ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ସପ୍ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ହୋହାଲା ମଧ୍ୟରେ ଆରମ୍ଭ ହୋଇ କଥା କଟାକଟିରେ ସରିଥିଲା। ବିଜେଡି ପିଆର୍ଆଇ ମେମ୍ବର ଓ ବିଜେପିର ପିଆର୍ଆଇ ମେମ୍ବରଙ୍କ ମଧ୍ୟରେ ପଞ୍ଚାୟତ ସମିତି ବୈଠକ ହବନି ହବ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏଥିରେ ଭାଜପାର ପିଆର୍ଆଇ ସଭ୍ୟ ସଭ୍ୟାମାନେ ବୈଠକ କରିବା ପାଇଁ ଜୋରଦାର ଲବି କରିଥିଲେ। ଏଥିରେ ଭାଜପାର ସଂଖ୍ୟା ଅଧିକ ଥିବାରୁ ହୋହାଲା ମଧ୍ୟରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ପୌରୋହିତ୍ୟ କରିଥିଲେ। ଏଥିରେ ବିଡିଓ ରବୀନ୍ଦ୍ର କୁମାର ସେଠୀ ପୂର୍ବ ଅଧିବେଶନ ପାଠ କରିବା ସହିତ ଏଜେଣ୍ଡା ବାବଦରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏଥିରେ ସୋର ବିଧାୟକ ମାଧବ ଧଡ଼ା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦଙ୍କ ପ୍ରତିନିଧି ଅଜୟ କୁମାର ପଣ୍ଡା, ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ, ଉପାଧ୍ୟକ୍ଷା ବାସନ୍ତୀ ପତି, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶିଶିର କୁମାର ଅଗସ୍ତି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାମ ବାବଦରେ ଆଲୋଚନା କରିଥିଲେ।
ଅଙ୍ଗନବାଡ଼ିଠୁ ଆରମ୍ଭ କରି ଯେଉଁଟାକି ଆପଣମାନେ
ଏହି ଅବସରରେ ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଓ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରାଯାଇଥିଲା। ସେହିପରି କୃଷି ବିଭାଗ, ଉଦ୍ୟାନ ବିଭାଗ, ଗ୍ରାମ୍ୟ ଜଳଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ, ଗ୍ରାମୀଣ ଗୃହ ଯୋଜନା, ଏନ୍ଆର୍ଇଜିଏସ୍ର କାମ ବାବଦରେ ଜୋରଦାର ଆଲୋଚନା ହୋଇଥିଲା। ସେହିପରି ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ଭତ୍ତା ବାବଦରେ ଆଲୋଚନା କରିଥିଲେ। ଖାଉଟି ଯୋଗାଣ ବିଭାଗରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ IT ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସମେତ ରାସ୍ତା ଆଦି ବାବଦରେ ଆଲୋଚନା ହୋଇଥିଲା। ସେହିପରି ଗ୍ରାଣ୍ଟିନେଟ୍ ଫଣ୍ଡ ବାବଦରେ ଆଲୋଚନା ହେବା ପରେ ବିଜେପି ପିଆର୍ ମେମ୍ବରମାନେ ଏଥର ଆମେ ସେସବୁ ଟଙ୍କା ନେବୁ, ଯେହେତୁ ରାଜ୍ୟରେ ଆମ ସରକାର ଅଛି। ଯେତେବେଳେ ବିଜେଡି ସରକାର ଥିଲା, ଆମେ ସେ ଟଙ୍କା ଖର୍ଚ୍ଚ କରିବାକୁ ପାଇନଥିଲୁ, ତେଣୁ ଆମେ ଏବେ ବିଜେଡ଼ିକୁ ଦେବୁ ନାହିଁ କହିବା ପରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଶେଷରେ ଧନ୍ୟବାଦ ଦେଇଥିଲେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାସ। ବୈଠକରେ ସମସ୍ତ ଜେଇ, ପିଓ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପଞ୍ଚାୟତ ସମିତିର ମିଟିଂ ଥିଲା। ଏଇ ବ୍ଲକଟା ଗୋଟେ ହତଭାଗା ବ୍ଲକ। ଏଠି ସରକାରର ପଇସା କୋଟି କୋଟି ଟଙ୍କା ପଡ଼ି ରହେ, କାମ ହେଇପାରେନି। ଏଠି ମାରପିଟ ଗୁଣ୍ଡାମି ଚାଲେ। ଏଠି ଅଫିସରମାନେ ପଲିଟିକାଲ ପ୍ରେସରରେ କାମ କରନ୍ତି, ବିବେକପୂର୍ବକ କାମ କରିପାରନ୍ତି ନାହିଁ। ସମିତିର ସଦସ୍ୟମାନେ, ସରପଞ୍ଚମାନେ ଆଜି ଆପତ୍ତି କଲେ। ଲୋକ ଜାଣିନାହାନ୍ତି, ବିଭିନ୍ନ ପ୍ରୋଜେକ୍ଟ କାମ ବାଣ୍ଟି ଦିଆଯାଇଛି କାହାର ଜଣେ ଦୁଇ ଜଣଙ୍କ ନିର୍ଦ୍ଦେଶରେ। ନିର୍ଦ୍ଦେଶରେ ବଣ୍ଟାଯିବ, କାହାର ମୌଖିକ ନିର୍ଦ୍ଦେଶରେ, ଫୋନ୍ ନିର୍ଦ୍ଦେଶରେ ବଣ୍ଟାଯିବ, ଗଣତାନ୍ତ୍ରିକ ପଦ୍ଧତିଟାକୁ ଲଙ୍ଘନ କରିକି, ସେତେବେଳେ ନିଶ୍ଚୟ ଅସନ୍ତୋଷ ହେବ, ଅବ୍ୟବସ୍ଥା ହେବ। ନାଇଁ, ଏଇଟା ବିଭିନ୍ନ ପ୍ରକାରର ଟଙ୍କା ଅଛି, ଯେଉଁଥିରେ ଗାଇଡ଼ଲାଇନ୍ ଅଲଗା ଅଲଗା ଅଛି। ପିଆର୍ଆଇ ମେମ୍ବରମାନେ କରିବେ। କିଛି ପ୍ରକଳ୍ପ ଅଛି ଯେଉଁଥିରେ ସରକାର କରିବେ, ମାନେ ଅନ୍ୟାନ୍ୟ ରିପ୍ରେଜେଣ୍ଟେଟିଭ୍ ମାନେ ବି ସେଥିରେ ଭାଗ ନେଇପାରିବେ। କିନ୍ତୁ ଏଥିରେ କିଛି କରାଯାଇ ନାହିଁ, କେବଳ ସରକାରୀ ଦଳର ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ କରାଯାଇଛି ବୋଲି ଯାହା ଜଣାପଡ଼ିଲା। ତେଣୁ ଏ ବିଷୟରେ ପ୍ରତିକାର ହେବା କଥା। ସେଥିପାଇଁ ଆମେ ଆଜି କହିଲୁ ଯେ ସମସ୍ତଙ୍କ ଠାରୁ ପ୍ରପୋଜାଲ୍ ଆଣ, ତାକୁ ବସିକରି ବିଚାରବନ୍ତ ଭାବରେ ତାକୁ ସିଲେକ୍ସନ୍ କରାଯିବ ସମସ୍ତଙ୍କ। ଏଇଟା ଗୋଟେ ବଡ଼ ଅବ୍ୟବସ୍ଥା। ବିଡ଼ିଓ ମାନେ ଡରରେ କରୁନାହାନ୍ତି। ଯଦି ଡରିବ, ଏତେ ଚାକିରି କରତେ କାହିଁ ଆସିବ? ଆଉ ଆଗରୁ ଜଣେ ଅଧେ ଚେୟାରମ୍ୟାନ୍ ଥିଲେ, ଯେଉଁମାନେ ଏଠି ଗୁଣ୍ଡାମି କରୁଥିଲେ। ତେଣୁ ଏପରି ହେଇଛି। ଆମେ ସବୁବେଳେ ଆସିବା କତିରେ ସମୟ ହୁଏନି, ଆମର ବହୁତ ଆଡ଼େ ଏରିଆ। ସେଥିପାଇଁ ତାକୁ ଷ୍ଟ୍ରିମ୍ ଲାଇନ୍ କରିବା। ଆଜି ବି ଏଇଠି କହୁଥିଲେ କିଏ କିଏ ମିଟିଂ କରିବାକୁ ଦିଆ ନଯିବ ବୋଲି କଥା ହେଉଥିଲେ, କରୁଥିଲେ। କାହିଁ କରିଦେବନି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ତୁମେ କିଏ କରିଦେବନି? ସେଥିପାଇଁ ଆମେ ଆକୁ କେମିତି ଠିକ୍ଠାକ୍ ବ୍ୟବସ୍ଥିତ କରିବା, ସେଥିପାଇଁ ଲାଗିବାକୁ ପଡ଼ିବ। ଏବଂ 2 ମାସକୁ ଥରେ ବୈଠକ କରିବା ପାଇଁ ଆଜି ମୁଁ କହିଛି, ପ୍ରୋସିଡ଼ିଂ କରାଯାଇଛି। ଯିଏ ଥାଉ ନଥାଉ, 2 ମାସକୁ ଥରେ ବୈଠକ ହେଲେ ଅନେକ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ସରକାର ଏଥିପ୍ରତି ସଚେତନ ଅଛନ୍ତି। ତଥାପି ଏତେ ବଡ଼ କୋଷ୍ଟ ଲାଇନ୍, ଆମେ ସମସ୍ତେ ବି ସଜାଗ ହେବା କଥା। ଆଉ ସୀମାନ୍ତ ଗାଁ ଗୁଡ଼ିକୁ ଆମେ ସଚେତନ କରିବା ଉଚିତ ଯେ ଅନୁପ୍ରବେଶକାରୀ ଆସିଲେ।
ଅଟକେଇବା, ପୋଲିସକୁ ଖବର ଦେବା, ପ୍ରଶାସନିକ ଅଧିକାରୀଙ୍କୁ ଖବର ଦେବା, ଏସବୁ କାମ ନେଇ କରିବା। କୋଷ୍ଟଗାର୍ଡ଼ ସେମାନେ ବି ସଚେତନ କରାଯାଇଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।